ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍। ଯେକୌଣସି କି ଆପଣମାନେ ବର୍ତ୍ତମାନ ସୁଦ୍ଧା ନ୍ୟୁଜ୍ରେ ଶୁଣୁଥିବେ ଯେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦ୍ୱାରା କୁହାଯାଇଛି ଯେ ରାସନ କାର୍ଡ଼ରେ ଯେଉଁ ଆପଣଙ୍କର ପର୍ ହେଡ଼୍ ପିଛା ବା ପ୍ରତି ମେମ୍ବର ପିଛା ଆପଣଙ୍କୁ 5 କିଲୋ ଚାଉଳ ମିଳୁଥିଲା, ତାହାକୁ ଏବେ ବଢ଼ାଇବାକୁ ଯୋଜନା କରାଯାଇଛି। ବା ବର୍ତ୍ତମାନ ସୁଦ୍ଧା ପ୍ଲାନ୍ କରାଯାଉଛି ଯେ ପ୍ରତି ମେମ୍ବରକୁ 10 କିଲୋ ଚାଉଳ ବା ପ୍ରତି ସଦସ୍ୟଙ୍କୁ 10 କିଲୋ ଚାଉଳ ହିସାବରେ ପ୍ରତି ଫ୍ୟାମିଲିରେ ଯେତେ ଜଣ ପରିବାର ଅଛନ୍ତି ସେମାନଙ୍କୁ 10 କିଲୋ ଲେଖା ହିସାବରେ ମିଳିବ। ତେବେ ଏ ନେଇ ନ୍ୟୁଜ୍ରେ ଆମେ କଥା ହେବା ଆଜି ଏହି ଭିଡ଼ିଓରେ, କ'ଣ ରହିଛି ସତ୍ୟତା, କେଉଁମାନଙ୍କୁ ମିଳିବ ଏବଂ ରାସନ କାର୍ଡ଼ ଅପଡ଼େଟ୍ ବିଷୟରେ ମଧ୍ୟ ଜାଣିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତି ହିତାଧିକାରୀଙ୍କୁ ମାସକୁ 10 କିଲୋ ଚାଉଳ ଦେବାକୁ ସରକାରୀ ସ୍ତରରେ ତର୍ଜମା କରାଯାଉଛି। ଯୋଗାଣ ମନ୍ତ୍ରୀ କହିଲେ, ଅଣ୍ଟୁ ନାହିଁ 5 କିଲୋ ଚାଉଳ, ମୁଖ୍ୟମନ୍ତ୍ରୀ ସ୍ତରରେ ଚାଲିଛି ଆଲୋଚନା, ଆଗକୁ ହୋଇପାରେ ବଡ଼ ଘୋଷଣା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାରେ ହିତାଧିକାରୀଙ୍କ ପାଇଁ ମୁଣ୍ଡ ପିଛା ଅଧିକ 5 କିଲୋ ଚାଉଳ ମିଳିପାରେ ଏବଂ ଏ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ଚାଲିଥିବା ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କ କହିବା ଅନୁସାରେ ଏକ କାର୍ଯ୍ୟକ୍ରମରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, କିଭଳି ହିତାଧିକାରୀମାନଙ୍କୁ 10 କିଲୋ ଲେଖାଏଁ ଚାଉଳ ଦିଆଯିବ ତାହା ଉପରେ ସରକାର ବିଚାର କରୁଛନ୍ତି। ଏହିଭଳି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓଡ଼ିଶାର ହିତାଧିକାରୀଙ୍କ ପାଇଁ ମୁଣ୍ଡ ପିଛା ଅଧିକ 5 କିଲୋ ଲେଖାଏଁ ଚାଉଳ ମିଳିପାରେ। ଏ ଦିଗରେ ମୁଖ୍ୟମନ୍ତ୍ରୀ ସ୍ତରରେ ଆଲୋଚନା ଚାଲିଥିବା ବେଳେ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ କୃଷ୍ଣଚନ୍ଦ୍ର ମହାପାତ୍ର। ମହାଙ୍ଗାରେ ଏକ କାର୍ଯ୍ୟକ୍ରମରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, କିଭଳି ହିତାଧିକାରୀଙ୍କୁ 10 କିଲୋ ଲେଖାଏଁ ଚାଉଳ ଦିଆଯିବ ତାହା ବିଷୟରେ ବିଚାର କରୁଛନ୍ତି। ଏହିଭଳି ହେଲେ 5 କିଲୋ ନୁହେଁ, ପ୍ରତି ହିତାଧିକାରୀଙ୍କୁ 10 କିଲୋ ଚାଉଳ ମିଳିବ। ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନାରେ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ଦେବା ପାଇଁ ଯୋଜନା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଏବେ ମୋଟ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 19 ଲକ୍ଷ ରାଜ୍ୟ ଖାଦ୍ୟ ଯୋଜନାରେ ଥିବା ବେଳେ ଅବଶିଷ୍ଟ ଜାତୀୟ ଖାଦ୍ୟ ଯୋଜନାରେ ସାମିଲ ହୋଇଛନ୍ତି। ଏହା ସହିତ ମନ୍ତ୍ରୀ ଆଉ ଏକ ବଡ଼ ସୂଚନା ମଧ୍ୟ ଦେଇଛନ୍ତି। ଯଦି କୌଣସି ହିତାଧିକାରୀ eKYC କରିନଥିବେ, ଏବେ ସେମାନଙ୍କ ପାଇଁ ଆସନ୍ତା ମାସରୁ ମାଗଣା PDS ଚାଉଳ ବନ୍ଦ କରିଦିଆଯିବ, ଅର୍ଥାତ୍ ସେମାନେ ମାଗଣା ଚାଉଳରୁ ବଞ୍ଚିତ ହେବେ। ଏବେ ରାଜ୍ୟର ପ୍ରାୟ 15,27,000 ହିତାଧିକାରୀ eKYC କରାଇନାହାନ୍ତି ଥିବା ସୂଚନା ମିଳିଛି ଏବଂ ସମସ୍ତଙ୍କୁ ଘୋଷଣା କରାଯାଉଛି ଯେ ଯଥାଶୀଘ୍ର eKYC କରାଇ ନିଅନ୍ତୁ, ସେମାନଙ୍କୁ ଆଗାମୀ ଭବିଷ୍ୟତରେ ଚାଉଳ ନ ମିଳିବାରୁ ବଞ୍ଚିତ ହେବେ ନାହିଁ। ତେବେ ବଡ଼ ଅପଡ଼େଟ୍ ଥିଲା ଆପଣମାନଙ୍କୁ ଯେଉଁଟା ମୁଁ ଜଣେଇଲି ଯେ ସରକାରଙ୍କ ତରଫରୁ ପ୍ଲାନ୍ କରାଯାଉଛି, ଯେଉଁମାନଙ୍କର ପ୍ରତି ମେମ୍ବର ପିଛା 5 କିଲୋ ଚାଉଳ ଦିଆଯାଉଥିଲା ତାହାକୁ ବଢ଼ାଇ 10 କିଲୋ ଚାଉଳ କିପରି କରାଯିବ ତାହା ନେଇ ତର୍ଜମା କରାଯାଉଛି। ଯଦି ସବୁ ଠିକ୍ଠାକ୍ ରୁହେ ତାହେଲେ ଆପଣମାନଙ୍କୁ 2ରୁ 3 ମାସ ମଧ୍ୟରେ ଅତିରିକ୍ତ ରାଜ୍ୟ ସରକାରଙ୍କ ତରଫରୁ 5 କିଲୋ ଚାଉଳ ମିଳିପାରେ, ଅଥବା ପ୍ରତି ମେମ୍ବର ପିଛା ଆପଣମାନଙ୍କୁ 10 କିଲୋ ଚାଉଳ। ଯଦି ଆପଣମାନଙ୍କର ପରିବାରରେ 5 ଜଣ ପରିବାର ଥାଏ ତାହେଲେ ଆପଣମାନଙ୍କୁ ଆଗରୁ 25 କିଲୋ ଚାଉଳ ମିଳୁଥିବ, ଏବେ ମାସକୁ ତାହା 50 କିଲୋ ଚାଉଳ ହେଇପାରିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ କୌଣସି ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଏହାର ଗୋଟିଏ ତର୍ଜମା କରାଯାଉଛି। ଯଦି ସବିଶେଷ ସବୁ ଠିକ୍ଠାକ୍ ରହିଲା ତାହେଲେ ନିହାତି ଆପଣମାନଙ୍କୁ 5 କିଲୋ ଚାଉଳ ବଢ଼ାଇ ଦିଆଯିବ। କିନ୍ତୁ ଏ ନେଇ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ କି ଏ ନେଇ ଅଫିସିଆଲ ଗ୍ୟାଜେଟ୍ ମଧ୍ୟ ପୂରଣ ହୋଇନାହିଁ। ଇଏ ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଯେଉଁଟା ଆପଣମାନଙ୍କୁ କହିଲି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସୁଦ୍ଧା ବି eKYC କରେଇନାହାନ୍ତି, ଯଥାଶୀଘ୍ର eKYC କରେଇ ନିଅନ୍ତୁ, ନହେଲେ ଆପଣମାନଙ୍କର ନାମ କଟିଯିବାର ବହୁତ ଚାନ୍ସ ଅଛି। ଆଉ ରହିଲା ନାମ ଆଡ଼୍ କରିବା କଥା, ନାମ ଆଡ଼୍ ଏପର୍ଯ୍ୟନ୍ତ କେଉଁ ବ୍ଲକରେ ଆରମ୍ଭ ହୋଇଛି, କେଉଁ ବ୍ଲକରେ ଆରମ୍ଭ ହୋଇନାହିଁ ଏବଂ ଟାର୍ଗେଟ୍ ଅନୁଯାୟୀ ହିଁ ସେମାନେ କରୁଛନ୍ତି। ଆପଣମାନେ ଯେତେ ଅନଲାଇନ୍ ଆପ୍ଲାଏ କଲେ ମଧ୍ୟ ସେଇଟା ଫିଲ୍ଅପ୍ ହେଉନାହିଁ। ତାପରେ ହେଲା ନୂଆ ରାସନ କାର୍ଡ଼। ନୂଆ ରାସନ କାର୍ଡ଼ ଧୀରେ ଧୀରେ ବଣ୍ଟା ହେବା ଚାଲୁଛି। ଖୁବ୍ ଶୀଘ୍ର ଆପଣମାନେ ସମସ୍ତଙ୍କ ପାଖରେ ନୂଆ ରାସନ କାର୍ଡ଼ ପହଞ୍ଚିଯିବ। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ଯେଉଁଟା ଆପଣମାନଙ୍କୁ ଜଣେଇଲି ରାସନ କାର୍ଡ଼ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଯେପର୍ଯ୍ୟନ୍ତ ଆପଣ ସେୟାର ନ କରିବେ ସେ ପର୍ଯ୍ୟନ୍ତ ଆପଣଙ୍କର ସାଙ୍ଗସାଥି, ଆପଣଙ୍କ ବନ୍ଧୁବାନ୍ଧବ ପାଖରେ ମଧ୍ୟ ଆପଣମାନଙ୍କ ଖବର ପହଞ୍ଚି ପାରିବ ନାହିଁ, ଯାହାଦ୍ୱାରା ସେମାନେ ବି ଉପକୃତ ହୋଇପାରିବେ ସରକାରୀ ଯୋଜନାରୁ। ଧନ୍ୟବାଦ।